ସ୍ୱାଧୀନତାର ୭୫ ବର୍ଷ ଅତିବାହିତ ହୋଇଗଲାଣି। ଏହି ଉପଲକ୍ଷେ ପାଳନ ହୋଇଛି ଅମୃତ ମହୋତ୍ସବ। ରାଜ୍ୟରେ ବିକାଶର ସୁନେଲି ସ୍ୱପ୍ନକୁ ସାକାର କରି ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ନିରଙ୍କୁଶ କ୍ଷମତା ହାସଲ କରୁଥିବା ସରକାର, ବାସ୍ତବରେ ବିକାଶ ହୋଇଛି ନା ବିକାଶ ବଡ଼ ବଡ଼ ସହରରେ ହୋର୍ଡିଂରେ ସୀମିତ ହୋଇ ବନ୍ଧା ପଡ଼ିଯାଇନି ତ? ଏ କଥା ଆମେ କହୁନୁ। ଏ ଦୃଶ୍ୟକୁ ଦେଖିଲେ ଆପଣ ବି କହିବେ ଦୀପ ତଳ ଅନ୍ଧାର ସଦୃଶ ଭଳି। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି 20ରୁ 25 କିଲୋମିଟର ଦୂର କଟକସଦର ବ୍ଲକ ଅନ୍ତର୍ଗତ କିଶନ ନଗର ପଞ୍ଚାୟତ ଅଧୀନସ୍ଥ ସାମଲ ସାହିର ଦୃଶ୍ୟ। ଏହି ସାହିରେ 30ରୁ ଉର୍ଦ୍ଧ୍ୱ ହରିଜନ ପରିବାର ବସବାସ କରନ୍ତି। ଦୁଃଖ ପରିତାପର ବିଷୟ, ସାହିକି ପକ୍କା ରାସ୍ତା ନାହିଁ, ଯାହାଫଳରେ ବର୍ଷା ଦିନେ ମା ଭଉଣୀମାନେ ଘରୁ ବାହାରିଲେ ଆଣ୍ଠୁ ଉପରକୁ ଲୁଗା ଟେକି ଯିବା ଆସିବା କରନ୍ତି। ଅନ୍ୟପଟେ ଏହି ରାସ୍ତା କରିଦେବୁ କହି ପ୍ରତି ନିର୍ବାଚନରେ ନେତା ପ୍ରତିଶ୍ରୁତି ଦିଅନ୍ତି, ହେଲେ ଭୋଟ ହାତେଇ ନିର୍ବାଚିତ ହେଲା ପରେ ପ୍ରତିଶ୍ରୁତି ପାଣିର ଗାର ପାଲଟିଯାଏ। ବିକାଶର ଦୋହାଇ ଦେଇ ଭାଷଣ ମାରୁଥିବା ନେତା ଏବଂ ପ୍ରଶାସକଙ୍କ ପାଇଁ ଏଭଳି ଦୃଶ୍ୟ ଲଜ୍ଜାଜନକ ନୁହେଁ କି?
ନୃସିଂହ ସାମଲ, କିଶନ ନଗର। ଆମ ଦାବିର କାରଣଟା ହେଉଛି ପୋଲ ଆମର ଭାଙ୍ଗି ଯାଇଛି। ଯଦି ଆମେ ଗୋଟେ ଘର କରୁଛୁ ତ ଘର ରୋଡ଼ ଉପରେ ଇଟା, ବାଲି, ଗୋଡ଼ି ସବୁ ଗଦା ହେଉଛି। ଆମେ ମୂଲିଆ ଲଗେଇ ବୋହିକି ଆଣୁଛୁ। ସେଇଟା ଆମର ହେଲା ପ୍ରଥମ କଥା। ଆମେ ମୂଲିଆ ଲଗେଇ ବୋହିକି ଆଣୁ। ଆମର ସବୁ ସୁବିଧା ଥାଇକି ବି ଆମେ ବୋହିକି ଆଣୁଛୁ ପଦାରୁ। ତେଣୁକରି ସେଇଟା ମୂଲିଆରେ ଆମର ପଇସା ଖର୍ଚ୍ଚ ହେଉଛି, ପ୍ରଥମ କଥା ସେଇଟା। ଦ୍ୱିତୀୟ କଥା, ଆମର ଗୋଟେ ପୋଲରେ ନାଳ କରରେ ଆମର ଘର, 30 ପରିବାର ଏଠି ବାସଗୃହ କରୁଛନ୍ତି। ତେଣୁକରି ସେଥିପାଇଁ ଆମର ଗୋଟେ ଦାବି ରହୁଛି, ଆମର ଗୋଟେ ଗାଁକୁ ପକ୍କା ରାସ୍ତାଟିଏ ନାହିଁ। ତେଣୁକରି ପକ୍କା ରାସ୍ତାଟିଏ ହେଉ।
କାଙ୍ଗାଳି ସାମଲ, କିଶୋର ନଗର। ଆମର ଅସୁବିଧା ହେଉଛି, ଆମ ଘରଟା କେନାଲର ଏପଟେ ରହୁଛି। ତେଣୁକରି ଆମେ ଯେଉଁ ଘର ଦ୍ୱାର କଲାବେଳକୁ ଆମକୁ ବାଲି, ସିମେଣ୍ଟ, ଗୋଡ଼ି, ଭଲ ମନ୍ଦ ଇଟା ସବୁ ନାଳ ସେପଟେ କେନାଲର ରହୁଛି। ତେଣୁକରି ଆମେ ଟିକେ ଅସୁବିଧା ଭୋଗୁଛୁ। ଯେଉଁ ପୋଲଟି ଅଛି, ସେଥିରେ ଆମେ ଯାତାୟାତ କରିପାରୁନୁ। ତେଣୁକରି ଆମେ ଏଇଆକୁ ଚାହୁଁଛୁ ଯେ ଆମର ଏଇ ପୋଲଟା ଟିକେ କେମିତି ନିର୍ମାଣ ହୁଅନ୍ତା କି ଏ ଭଙ୍ଗା ପୋଲରେ ଆମେ ଯାଏ ଆସ କରିପାରୁନୁ। ହଁ, ତୁମର କରିଦେବୁ। ସିଏ ଆଉଛନ୍ତି, ସରପଞ୍ଚ ଆଉଛନ୍ତି, ସିଏ କହୁଛନ୍ତି ଆମେ ଜିତିଲେ କରିଦେବୁ। MLA ଆଉଛନ୍ତି, ଆମେ ଜିତିଲେ କରିଦେବୁ। ଏମିତି ଆମକୁ ଖାଲି ଠକି ଠକି ଯାଉଛନ୍ତି। ଆମେ ତ ଏମିତି ରହିଛୁ ଆଉ।
ଗୀତ ସାମଲ, କିଶୋର ନଗର। ଆମେ ତ MLA ମାନେ, ଯେଉଁ ନେତା ମନ୍ତ୍ରୀ ସବୁ ଆସୁଛନ୍ତି, ଏ ତ ସବୁ ଆମକୁ ଠକି ଠକି ଚାଲୁଛନ୍ତି। ଦୀର୍ଘ 25 ବର୍ଷ, 50 ବର୍ଷ ହେଲାଣି, ଆମେ ଏମିତି ଚଳି ଚଳି ଆସୁଛୁ। ଆଉ କେହି ହଁ କରିଦେବେ କରିଦେବେ ବୋଲି କିଛି ନାହିଁ। ପୋଲଟା ଭାଙ୍ଗି ଭାଙ୍ଗି ଗଲାଣି। ଆଉ ଆମେ ସେକରୁ ଏକରକୁ ଗାଡ଼ି ଘୋଡ଼ା ଆସିପାରୁନି, କିଛି ଆସିପାରୁନି, ଚଳିବାକୁ ବଡ଼ ଅସୁବିଧା। ଆଉ ଏପଟେ ନାଳଟା ଖୋଳି ଦେଉଛନ୍ତି, ପ୍ରତିବର୍ଷ ଆସିକି ହିଟାଚି ଲଗେଇକି ଖୋଳି ଦେଉଛନ୍ତି। ସେ ଖାଇ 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 ପଳେଇଗଲାଣି, ଘର ଆଡ଼କୁ ପଳାଉଛି। ରାସ୍ତାର କୌଣସି ସୁବିଧା ନାହିଁ। ଦିନେ ଯେଉଁ ଆଣି କଚଡ଼ା ସବୁ ଗଦା କରିଦେଉଛନ୍ତି, ଆମେ ଲୁଗା ଟେକି ଯିବା ପାଇଁ ପଡ଼ୁଛି, କଚଡ଼ ମଚଡ଼ ହେଇକିରି। ଏଇଆ ଯେ ଆମର ଏଇ ପୋଲଟା ହେଉ, ଆମର ଏ ସାଇଟା ୱାଲ୍ ହେଉ, ରାସ୍ତାଟା ହେଉ। ରାସ୍ତାଟା ହେଲେ ଆମେ ଟିକେ ଚଳିବା ପାଇଁ ସୁବିଧା ହେବ, ଗାଡ଼ି ଘୋଡ଼ା ଏପଟକୁ ଆସିପାରିବ। ଆମେ କୌଣସି ଜିନିଷ ସେପଟରୁ ଏପଟକୁ ଆଣିପାରୁନାହୁଁ।
କିଶନନଗର ନବନିର୍ବାଚିତ ସରପଞ୍ଚ ସୁଜାତା ସେଠୀ ମତାମତ ଦେଇ କହିଛନ୍ତି, ଏ ସମ୍ବନ୍ଧରେ ପ୍ରଶାସନକୁ ଅବଗତ କରାଇଛୁ, ବହୁତ ଜଲ୍ଦି ଏହାର ସମାଧାନ ହୋଇଯିବ।
ସୁଜାତା ସେଠୀ, କିଶୋରନଗର ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ। ଆଜ୍ଞା, ଆମେ ଦେଖିଛୁ, ମୁଁ ଯେହେତୁ ନୂଆ ଏବେ ତ ମୁଁ ଯାଇ ଦେଖିଲି ଯେ ସେ ସାମଲ ସାହିର କଲଭର୍ଟଟା ଭାଙ୍ଗି ଯାଇଛି। ବହୁତ ଲୋକ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଆଉ ସେଠି ରାସ୍ତା ବି ନାହିଁ। ତ ଏ ବିଷୟରେ ଆମେ ପ୍ରଶାସନକୁ ଅଭିଯୋଗ କରିଛୁ ଆଉ ଭାବୁଛୁ ପ୍ରଶାସନ ଯେତେ ଦୂର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସମସ୍ତଙ୍କ ପାଇଁ ଭଲ ହେବ।
କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।